ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ହଠାତ୍ ପ୍ଲାନ୍ ହେଲା କି କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ତ ଆମେ ତ ଗୋଟିଏ ଜାଗା ବୁଲିବାକୁ ଯାଇଥିଲୁ, କିନ୍ତୁ ଯାହା ହଉ ଠାକୁରଙ୍କର ଡୋରି ଏମିତିକା ଆମେ ତିନିଟା ଜାଗା ବୁଲିକି ଆସିଲୁ। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ସିଓର କି ଆପଣମାନଙ୍କୁ ବି ସେ ଜାଗା ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ପ୍ରଥମେ ଆମେ ପଞ୍ଚଲିଙ୍ଗେଶ୍ୱର ହିଁ ଯାଇଥିଲୁ। ଯେହେତୁ 3:30 ହେଇଗଲାଣି, ଆମେ ଘରୁ ବାହାରିଥିଲୁ 2ଟାରେ, ଆମେ 3:30ରେ ଯାଇକି ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ତ ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ସବୁଠାରୁ ପ୍ରିୟ ସ୍ଥାନ ହେଲା ପଞ୍ଚଲିଙ୍ଗେଶ୍ୱର। ତ ଏଇଠି ଦେଖି ନିଅନ୍ତୁ, ପିଲାମାନଙ୍କର ବଣଭୋଜି ବି ଷ୍ଟାର୍ଟ ହେଇଗଲାଣି। ଯେହେତୁ ନ୍ୟୁ ଇୟର୍ ପାଖେଇ ଆସିଲାଣି, ଏଠି ପିଲାମାନଙ୍କର ବଣଭୋଜି ବି ଷ୍ଟାର୍ଟ ହେଇଗଲାଣି। ଏଠି ଆମେ ଗଲାବେଳକୁ ସେମାନଙ୍କର ରୋଷେଇବାସ ଷ୍ଟାର୍ଟ ମାନେ ଚାଲିଥିଲା। ତ ଆଗକୁ ବି ଦେଖିବେ ଆପଣମାନେ, ବହୁତ ଲୋକ ଏଇଠି ବଣଭୋଜି ବି କରୁଛନ୍ତି। ଆପଣମାନେ ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାଟା ପୁରା ପରଫେକ୍ଟ ଜାଗା। ଯେହେତୁ ପାହାଡ଼ ଉପରେ ପଞ୍ଚଲିଙ୍ଗେଶ୍ୱରଙ୍କର ମନ୍ଦିର, ସେଥିପାଇଁ ଆମେ ପାହାଡ଼ ଉପରକୁ ଚାଲିବାକୁ ଲାଗିଥିଲୁ। ଆଉ ଚଢ଼ିଲା ବେଳେ ତ ବହୁତ କଷ୍ଟ ହୁଏ। ତ ଏଇପଟେ ସାଇଡ଼୍ରେ ନା ବଡ଼ ପିଲାମାନେ ସବୁ ବଣଭୋଜି କରୁଥିଲେ, ଡିଜେ ବଜେଇକି ସେ ପୁରା କମାଲ କରିଦେଉଥିଲେ। ତ ଆମେ ଏମିତି ଏଇଟା ତଳେ ଆମେ ଚାଲି ଚାଲିକି ଯାଉଛୁ, ଏପର୍ଯ୍ୟନ୍ତ ଆମେ ପାହାଚକୁ ବି ଉଠିନୁ। ତ ଏଇଠି ଦେଖି ନିଅନ୍ତୁ, ଏଇଠି ପୁରା ସୁନ୍ଦର ସୁନ୍ଦର କଣ୍ଢେଇ ବିକ୍ରି ହେଉଥିଲା।
ବାପାଙ୍କୁ ପଚାରି ଶିମିଳିପାଳ କୋଉଦିନ ଗୋଟେ ପ୍ଲାନ୍ କରିବା ହେଲା।
ପୁଅ ଏଠି ତାର କଣ୍ଢେଇ ଦେଖିକି ପୁରା ବ୍ୟସ୍ତ ହେଇଗଲାଣି କଣ୍ଢେଇ କିଣିବା ପାଇଁ। ତ କେମିତି ହେଉଛି ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ପାହାଚ ଚଢ଼ିବା। ଆଉ ପାହାଚ ଚଢ଼ିବା କେତେ କଷ୍ଟ ଆପଣମାନେ ତ ନିହାତି ଜାଣିଥିବେ। ଏଇଠି ଆମେ ଟିକେଟ୍ କରିକି, ଜଣକା 10 ଟଙ୍କା ଲେଖା ଟିକେଟ୍, ଏଇଠୁ ଆମେ ଟିକେଟ୍ କରିକି ଆମେ ଚାଲିଥିଲୁ ଉପରକୁ ଉପରକୁ। କିନ୍ତୁ ୟାର ମାନେ ଏତେ ସୁନ୍ଦର ଭ୍ୟୁ ଥିଲା, ଆପଣମାନଙ୍କୁ ବାଧିବ ବି ନାହିଁ ଉପରକୁ ଯିବା ପାଇଁ। ଏଇଠି ପୁଅ ଗୋଡ଼ କାଟିବାରୁ ତାକୁ ତା ବାପା କାଖେଇକି ନେଇକି ଚାଲୁଛନ୍ତି। ତ ଏଇଠି ଆମେ ଅଧାରୁ ଅଧିକା ବାଟ ଆମେ ପଳେଇ ଆସିଲୁଣି ଚାଲିକି। ଆମର ଠାକୁର ବି ଦେଖାଗଲେଣି। ତ ଏଇଠି ଯେହେତୁ ନଭେମ୍ବର ମାସ ଚାଲିଛି, ସେଥିପାଇଁ ପାଣିର ସ୍ରୋତ ବହୁତ ହି ଥିଲା। ଦେଖିନିଅନ୍ତୁ ଚାରିପଟରୁ ଝରଣା, ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଏଇ ଭ୍ୟୁ। ଆପଣମାନେ ଯଦି କେବେ ବୁଲିତେ ଆସିନାହାନ୍ତି ଏଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ତାହେଲେ ଆପଣମାନେ ନିହାତି ଆସନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ମୁଁ ଦେଖେଇବି କି ଏଠି ମାନେ ପାଣି ଯେଉଁଠି ଠାକୁର ଅଛନ୍ତି ସେଠି ପାଣିର ସ୍ରୋତ କେତେ ଅଛି। ଆପଣମାନେ ଯଦି ଏବେ ଆସୁଛନ୍ତି, ପାଣିର ସ୍ରୋତ ଟିକେ ଅଧିକା ରହିବ। ଆପଣମାନେ ଯଦି ଜାନୁଆରୀ ଫେବୃଆରୀରେ ଆସୁଛନ୍ତି, ପାଣିର ସ୍ରୋତ ପୁରାପୁରି କମ୍ ରହିବ। ତାହେଲେ ଚାଲନ୍ତୁ, ଏଇଠି ଆମେ ପହଞ୍ଚିଗଲେ ମନ୍ଦିରରେ। ତ ଏଇଠି ଆମେ ଗୋଟେ ପଟେ ସାଇଡ଼୍ରେ ମାନେ ଗଛ ଗୋଟେ ମୂଳରେ ଆମେ ଜୋତା ରଖିକି ଆମେ ଚାଲିଥିଲୁ ଆଗକୁ। ଏଇଠି ଆମେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ କେମିତି ଦର୍ଶନ କରିପାରିବେ। ତ ଏଇଠି ଆମେ ତଳକୁ ଯିବା। ତଳକୁ ଯାଇକି ଠାକୁରଙ୍କୁ ପ୍ରଥମେ ଏଇଠି ମାନେ ଠାକୁର ପୂଜା ହେଉଛନ୍ତି, ନନା ଯେଉଁଠି ପୂଜା କରୁଛନ୍ତି, ଆମେ ସେଠି ପୂଜା କରିବା। ତାପରେ ଏଇଠି ଦୀପ ଲଗେଇବା। ଆଉ ଏଇଠି ଦେଖିନିଅନ୍ତୁ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ମୂର୍ତ୍ତି, ଯେଉଁ ପାଞ୍ଚଟା ଲିଙ୍ଗ, ସେ ପାଣି ଭିତରେ ହିଁ ଅଛି। ମାନେ ଏଇଠି ଜଣେ ନନା ରହୁଛନ୍ତି, ସେ ଗୋଟେ ବାଡ଼ି ଦେଖେଇବେ, ଆପଣମାନଙ୍କୁ କହିଦେବେ କି ଏଇଠି ପାଦ ରଖିକି ଆପଣମାନେ ହାତ ଛୁଇଁଲେ ଆପଣ ଏଇଠି ହାତ ମାରିକି ପାଞ୍ଚଟା ଲିଙ୍ଗକୁ ଆପଣମାନେ ଛୁଇଁ ପାରିବେ। ଯେହେତୁ ପାଣିର ସ୍ରୋତ ବହୁତ ଥିଲା ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆମକୁ ଡର ଲାଗିଲା। ମୁଁ ଯାଇନଥିଲି, ଇଏ ଯାଇଥିଲେ, ବାପା ଯାଇକି ପାଣି ମାନେ ଠାକୁରଙ୍କୁ ଛୁଇଁକି ଆସିଥିଲେ। ତାପରେ ଏଠି ପୁଅର ଗୋଟେ ଗାଡ଼ି କିଣା ହେଇଥିଲା ଆମେ ଫେରିଲା ବେଳେ, ଆଉ ସେ ପୁରା ଖୁସିରେ ପୁରା ନାଚି ଯାଉଥିଲା। ତାପରେ ଏଠି ଆମେ ଆସିକି ପହଞ୍ଚିଥିଲୁ କ୍ଷୀରଚୋରା ଗୋପୀନାଥରେ। ଏଟାର ସନ୍ଧ୍ୟା ସମୟ ହେଇଯାଇଥିଲା ପୁରାପୁରି। ପଞ୍ଚଲିଙ୍ଗେଶ୍ୱରରୁ 20-25 କିଲୋମିଟର ହେବ ଆମର କ୍ଷୀରଚୋରା ଗୋପୀନାଥ। ତ ଏଇଠି ପୁରାପୁରି ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାବେଳେ କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଥିଲା। ଆଉ ତା'ର ଟାଇମ୍ ଏତେ ସୁନ୍ଦର ଥିଲା, ତା'ର ସେଇ ଯେଉଁ ଭଜନ କୀର୍ତ୍ତନ ଟାଇମ୍ଟା। ମୁଁ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ପହଞ୍ଚିଲା ବେଳକୁ ମାନେ ଭଜନ କୀର୍ତ୍ତନ ଷ୍ଟାର୍ଟ ହିଁ ହେଇଯାଇଥିଲା।
କେତେ ସୁନ୍ଦର ଦେଖାଯାଉଛି, କୀର୍ତ୍ତନ ହଉଛି।
ତ ଏଇଟା ଥିଲା ସାଙ୍ଗମାନେ କ୍ଷୀରଚୋରା ଗୋପୀନାଥର ମନ୍ଦିର। ଏତେ ସୁନ୍ଦର ଦେଖାଯାଉଥିଲା ରାତିର ମାନେ ଭିଉଟା ନା ଏତେ ସୁନ୍ଦର, ଆପଣମାନେ ମନମୁଗ୍ଧ ହେଇଯିବ। ଏତେ ବଢ଼ିଆ ଲାଗିବ। ଆପଣମାନେ ଯେତେବେଳେ ଆସୁଛନ୍ତି ରାତ୍ରି ସମୟରେ ଥରେ ଆସିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭଜନ କୀର୍ତ୍ତନ ତ ଏଠି ମେନ୍।
ଅନା ଅନା।
ତ ଏଇଠି ଭଜନ କୀର୍ତ୍ତନ ସବୁ ସରିଲା ପରେ ଏଇଠି ଆମେ କିଛି ଫଟୋ ଉଠେଇ ଦେଇଥିଲୁ। ଏଇଠି ଆମେମାନେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଫେରିଥିଲୁ ଆଉ ଗୋଟେ ଜାଗାକୁ। ତ ଆପଣମାନେ ଯଦି ଆଗରୁ କେବେ ଆସିଥିବେ, ତାହେଲେ ଆପଣମାନେ ଜାଣିସାରିଥିବେ ଏଇଟା କେଉଁ ଜାଗା।
ଜୟ ଜଗନ୍ନାଥ।
ଏଇଟା ଥିଲା ବାଲେଶ୍ୱରରେ ଅବସ୍ଥିତ ଥିବା ଇମାମି ଜଗନ୍ନାଥ ମନ୍ଦିର। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ପୁରାପୁରି ବୁଲେଇକି ଦେଖାଉଛି। ଆଉ ଏଇଠିକି ଆସିଲା ପରେ ପୁଅର ଖୁସି କହିଲେ ନ ସରେ, କାହିଁକିନା ଫାଙ୍କା ଥିଲା ପୁରା ଏଠି। ଯେହେତୁ ଆମେ ଆସୁ ଆସୁ 7:30 କି 8ଟା ପାଖାପାଖି ହେଇଗଲାଣି, ସେଥିପାଇଁ ଜାଗା ଟିକେ ଫାଙ୍କା ଥିଲା। ତ ଏଠି ଗୋଡ଼ ଧୋଇକି ଆମେ ଯାଇଥିଲୁ ଭିତରକୁ, ମାନେ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଥିଲୁ। ଏଠି ଦେଖିନିଅନ୍ତୁ, ଆମେ ଏଇଠି ଏ ବାଟେ ଗେଟ୍ ଦେଇକି ଆମେ ଭିତରକୁ ଯାଇଥିଲୁ ଏଠି।
ତୁଳସୀ ଟିକେ ପାଇଦଉନ।
କଣ ଖାଉଛ ବାବା? କଣ ଖାଉଛ?
ମୁଣ୍ଡିରେ ପକେଇଦେଲେ କୋଉଠି?
ସେଇଠି କାହାକୁ ଗୋଟେ କହିବା, ଫଟୋ ଉଠେଇଦେବା।
ଇଏ। ନା ନା। ଏଇଟା ବାଲେଶ୍ୱରରେ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର। ବହୁତ ହି ବଢ଼ିଆ ହେଇଛି, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ଆମେ ରାତିରେ ଆସିକି ପହଞ୍ଚିଛୁ, ତ ସେଥିପାଇଁ ବଢ଼ିଆ ଲାଇଟ୍ରେ ବି ସଜା ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦିନର ଭ୍ୟୁ ଅପେକ୍ଷା ରାତିର ଭ୍ୟୁ ବହୁତ ହି ସୁନ୍ଦର। କେତେ ସୁନ୍ଦର ଫୁଲ ଲାଗିଛି ଏଠି, ଗୋଲାପ ଫୁଲ ଦେଖିନିଅନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ୱାଓ, ବଢ଼ିଆ ଲାଗିବ। ମା ବିମଳା ଦେବୀଙ୍କ ମନ୍ଦିର।
ନମ କରିଦେ, ନମ କରିଦେ, ମାକୁ ନମ କରିଦେ, ଏଇଠି ନମ କରିଯିବ। ଯିବା ଯିବା ଯିବା।
ଏଇଠି ସବୁ ମନ୍ଦିର ବୁଲାବୁଲି ସରିଲା ପରେ ଏଇଠି ଆମେ ଘରକୁ ଫେରିଥିଲୁ। ଏଇଠି ଘରକୁ ଫେରିଲା ସମୟରେ ଗୋଟେ ବର ଯାଉଥିଲା ଆଉ ପ୍ରସେସନ୍ ଜୋରଦାର ଚାଲିଥିଲା ଆଉ ଡିଜେ ବି ଚାଲିଥିଲା। ଆମେ ସେଇଠି ଆମକୁ 15 ମିନିଟ୍ ରହିବାକୁ ପଡ଼ିଥିଲା, ଯେହେତୁ ଗାଁର ବାଟ ଥିଲା ଆଉ ରାସ୍ତା ବହୁତ ଛୋଟ ଥିଲା। ଡିଜେ ଯେହେତୁ ଯାଉଥିଲା, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଥିଲା। ତ ଏଇଠି ଅପେକ୍ଷା କରିବା ଭିତରେ ବୋରିଂ ତ ଲାଗିନଥିଲା, କାହିଁକିନା ଡିଜେ ଚାଲିଥିଲା ଆଉ ପ୍ରସେସନ୍ ବି ଜୋରଦାର ଚାଲିଥିଲା, ଲୋକମାନେ ବହୁତ ସାରା ନାଚୁଥିଲେ। ତ ଦେଖିକି ଆମେ ଏମିତି ଏନ୍ଜୟ କରିଥିଲୁ 10 ମିନିଟ୍ ଖଣ୍ଡ ଠିଆ ହେଇକି ସେଇଠି।
ତାପରେ ଆମେ ଘରକୁ ଫେରିଥିଲୁ। ଏଇଟା ଥିଲା ସେଇଦିନର ଭିଡ଼ିଓ। ତ ଏଇଠି ଭିଡ଼ିଓକୁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।